ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ ଆଜି ମୁଁ କହିବି, ଆଜି 24/10/2024। ତ ହେଉଛି ଆଜି 24 ତାରିଖ ଆଉ ଅକ୍ଟୋବର ମାସ 2024। ତ ଆଜିର ବାତ୍ୟା କେମିତି ଅଛି ନା, ପବନ ଟିକେ ଟିକେ ଜୋରସୋର ବହୁଛି। ଦେଖିପାରୁଥିବେ ଏଇଠି ପବନ ବହୁଛି। ଆଉ ଏପଟେ ଦେଖୁଥିବେ, ବର୍ଷା ବି ଟିକେ ଟିକେ ହେବା ଚାଲିଛି, ପବନ ବି ଟିକେ ଟିକେ ଜୋରରେ ବୋହିବାରେ ଲାଗିଛି। ଏବେ ଦେଖିପାରୁଥିବେ, ପବନ ବି ଟିକେ ଟିକେ ବହୁଛି। ତ ଆଜି 24 ତାରିଖରେ ପବନ ବହୁଛି ଆଉ ବର୍ଷା ବି ଟିକେ ଟିକେ ହେଉଛି। ତ ଆଜି ଗାଧୁଆଳ କି ସନ୍ଧ୍ୟାବେଳ ଭିତରେ ଜଣାପଡ଼ିବ କେତେ ପ୍ରକୋପ ଅଛି ବାତ୍ୟାର, ଦାନା ବାତ୍ୟାର କେମିତି କ'ଣ ରହୁଛି। ଆଜି ପ୍ରୋସେସ୍ ସବୁ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ରହୁଛି ବାତ୍ୟା ସବୁ। ତ କାଲି ମୁଁ ତ ଆପଣମାନଙ୍କୁ ଦେଖେଇଥିଲି 23 ତାରିଖରେ କିପରି ଥିଲା ସିଚୁଏସନ୍, ସେଇଟା ମୁଁ ଆପଣଙ୍କ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଦେଇଦେବି, ସେ ଲିଙ୍କ୍ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଆଜି 24 ତାରିଖରେ କେମିତି କ'ଣ ରହୁଛି, ସବୁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ରହୁଛି ବର୍ଷା ପାଗ ଆଜିର ଦିନ 24 ତାରିଖ, 24 ଅକ୍ଟୋବରରେ କେମିତି ରହୁଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଏ ଭିଡ଼ିଓରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଟୁ ଜେଡ଼୍ ସବୁ ଚେକ୍ କରିବା ଆମେ। ତ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ଝିପି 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 ବର୍ଷା ପକାଉଛି। ଝିପି ଝିପି ବର୍ଷା ପକାଇବା ସହିତ ପବନ ବି ଧୀରେ ଧୀରେ ପବନ ବି ହେଉଛି। ଦେଖିପାରୁଥିବେ, ପବନ ବର୍ଷା ବି ହେଉଛି। ଆଉ ଏବେ କିଛି ଜଣାପଡ଼ୁନି, 3ଟା 4ଟା ବେଳକୁ ଜଣାପଡ଼ିବ କେତେ ଜୋରେ ପ୍ରକୋପ ଅଛି। ଦେଖିପାରୁଥିବେ କେମିତି ବାଦଲ କେମିତି କୁଆଡ଼େ ବାଦଲ ସବୁ ଭାସି ଭାସି ଯାଉଛି ଆକାଶ ମଧ୍ୟରେ। ଦେଖିପାରୁଥିବେ, ଏଇଠି ଆକାଶରେ ବାଦଲ ବି ସବୁ ଭାସି ଭାସି ଯାଉଛନ୍ତି। ଆଉ ଏବେ ଧୀରେ ଧୀରେ ତ ହେଇଛି, ଆଗକୁ ଜଣାପଡ଼ିବ କେତେ କ'ଣ ପ୍ରକୋପ ହେଉଛି ବୋଲି। ତ ଏବେ କିଛି ଜଣାପଡ଼ୁନି। ଏବେ ଧୀରେ ଧୀରେ ଯେମିତି ଟାଇମ୍ ବିତି ବିତି ଯିବ, ତ ଆଗକୁ ଜଣାପଡ଼ିବ କେମିତି କ'ଣ ରହୁଛି। ତ ଏବେ ତ କିଛି ଜଣାପଡ଼ୁନି। ଏବେ 4ଟା ବେଳ ଭିତରେ ବି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। 12ଟାରେ ଆଉ 4ଟାରେ, ମାନେ 4ଟା 5ଟା ବେଳକୁ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ କେମିତି କ'ଣ ରହୁଛି ଆଜିର ବର୍ଷାର ପ୍ରକୋପ ଆଉ ଦାନା କି ବାତ୍ୟା କେମିତି କ'ଣ ରହୁଛି, ସବୁ ଦେଖିବା ଆମେ ଏଇ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା।